ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସ। ସେଥିପାଇଁ କଟକ ତିଗିରିଆ ସ୍ଥିତ ଗାନ୍ଧୀ ପଡ଼ିଆରେ ମହାତ୍ମା ଗାନ୍ଧୀଙ୍କ ସ୍ମୃତିକୁ ମନେ ପକାଇ ଏକ ତିରଙ୍ଗା ଯାତ୍ରା ମାଧ୍ୟମରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗାନ୍ଧୀ ସ୍ମୃତି ପଡ଼ିଆରେ ପହଞ୍ଚି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ ମାନସ କୁମାର ବେହେରା, ଗାନ୍ଧୀବାଦୀ ନେତା ପ୍ରହ୍ଲାଦ ସିଂ ଯୋଗଦେଇ ଅଧୁନା ଭାରତରେ ଗାନ୍ଧୀବାଦର ପ୍ରାସଙ୍ଗିକତା ଉପରେ ଆଲୋଚନା ସମୟରେ ମଞ୍ଚ ତଳେ ଜନସାଧାରଣଙ୍କ ସାଥିରେ ବସି ମହାତ୍ମା ଗାନ୍ଧୀଙ୍କ ଶହୀଦ ଦିବସରେ ଭାଷଣ ଶୁଣି ଭାବବିହ୍ୱଳ ହୋଇପଡ଼ିଥିଲେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ମୁଁ ଡକ୍ଟର ମାନସ ବେହେରା, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନ ପ୍ରାଧ୍ୟାପକ।
କ'ଣ କହିବେ?
ଆଜି ଦିବସରେ ଜାତିର ପିତା, ବିଶ୍ୱର ଅନ୍ୟତମ ସର୍ବଶ୍ରେଷ୍ଠ ନେତା ମହାତ୍ମା ଗାନ୍ଧୀଙ୍କୁ ଜଣେ ଧର୍ମାନ୍ଧ ହତ୍ୟା କରିଥିଲେ ଏବଂ ତାର ପାଳନ ପାଇଁ ଆଜି ଶହୀଦ ଦିବସ ରୂପରେ ସମଗ୍ର ବିଶ୍ୱରେ ଆଜି ଏ ଦିବସ ପାଳିତ ହେଉଛି। ମହାତ୍ମା ଗାନ୍ଧୀ, ଅନ୍ୟ ସଂଗ୍ରାମୀ ଯେଉଁମାନେ ଦେଶ ପାଇଁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମୃତିରେ ଆଜି ପାଳିତ ହେଉଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଯେ ସେ ଆଠଗଡ଼ ଏବଂ ତିଗିରିଆରେ ଏହି ସ୍ମୃତି ଦିବସକୁ ପାଳନ କରୁଛନ୍ତି ଏବଂ ଯୁବକମାନଙ୍କୁ, ମାଆମାନଙ୍କୁ ସମବେତ କରି ଗାନ୍ଧୀଙ୍କ ବିଷୟରେ ଆଲୋଚନା ପାଇଁ ଏକ ପରିସର ସୃଷ୍ଟି କରୁଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଆଜି ଅଧିକ ପ୍ରାସଙ୍ଗିକ ହେଇଛି। ଅହିଂସା ଯେତେବେଳେ ସମଗ୍ର ବିଶ୍ୱ ଯୁଦ୍ଧରେ ଜର୍ଜରିତ ଏବଂ ଅତ୍ୟାଚାର, ଅନ୍ୟାୟ, ଶୋଷଣରେ ଜର୍ଜରିତ, ସେତେବେଳେ ମହାତ୍ମା ଗାନ୍ଧୀ ଆଜି ଅଧିକ ପ୍ରାସଙ୍ଗିକ ହେଇଛନ୍ତି। ତେଣୁ ଯୁବପିଢ଼ି ତାଙ୍କୁ ଜାଣିବା ଦରକାର। ଏଇଟା ଗୋଟେ ବଡ଼ ଆହ୍ୱାନ ଭାରତବର୍ଷରେ ବର୍ତ୍ତମାନ। ତେଣୁ ମହାତ୍ମା ଗାନ୍ଧୀକି ନ ଜାଣିଲେ ଆମ ପାଖରେ ଆଉ ଆଜି ବିକଳ୍ପ ନାହିଁ ବିକାଶ ପାଇଁ ବା ମାନବ ସମାଜର ମୁକ୍ତି ପାଇଁ। ତେଣୁ ଆଜିର ଏକ ବୈଠକ ଏଇ ଯେଉଁ ଏଠି ଅନୁଷ୍ଠିତ ହେଇଛି, ସଂଗଠିତ ହେଇଛି, ଏଇଟା ନିଶ୍ଚିତ ଭାବରେ ଯୁବ ସମାଜକୁ ଅନୁପ୍ରାଣିତ କରିବ ଗାନ୍ଧୀଙ୍କ ବିଚାରରେ ଏବଂ ଗାନ୍ଧୀଙ୍କ ଆଦର୍ଶରେ। ଏବଂ ଭବିଷ୍ୟତରେ ଗାନ୍ଧୀ ନିଶ୍ଚିତ ଭାବରେ ସମଗ୍ର ଭାରତବର୍ଷ ନୁହେଁ, ପୃଥିବୀର ଯୁବ ସମାଜ ଭିତରେ, ମଣିଷ ସମାଜ ଭିତରେ
ବିଶ୍ୱାସ କରୁଥିବା ଜଣେ ସାମାଜିକ କର୍ମୀ।
କ'ଣ?
କିନ୍ତୁ ଆଜିର ଦିନଟାକୁ ସମଗ୍ର ବିଶ୍ୱ ପାଳୁଛି ଶହୀଦ ଦିବସ ଭାବରେ। ଆମ ଦେଶରେ ଯେ ସ୍ୱାଧୀନତା ଆସିଲା, ହଜାର ହଜାର ଲୋକଙ୍କର ବଳିଦାନ, ଲକ୍ଷ ଲକ୍ଷ ସଂଗ୍ରାମୀଙ୍କର କାରା ଆଉ ନିର୍ଯାତନାର ଭିତ୍ତିଭୂମିରେ ଆମେ ସ୍ୱାଧୀନତା ପାଇଲୁ। ତେଣୁ ଆମ ଦେଶ ଗଠନ ପାଇଁ, ଆମର ସ୍ୱାଧୀନତା ପାଇଁକି, ଆମ ଦେଶର ବିକାଶ ପାଇଁକି, ଆମ ଦେଶର ସୁରକ୍ଷା ପାଇଁ ଯେତେ ଯିଏ ବଳିଦାନ ଦେଇଛନ୍ତି, ସେ ସମସ୍ତଙ୍କୁ ଆମେ କୃତଜ୍ଞତାର ସହିତ ସ୍ମରଣ କରୁ ଗାନ୍ଧିଜୀଙ୍କର ବଳିଦାନ ଦିବସ। ତ ଆଜିର ଦିନରେ ସମଗ୍ର ବିଶ୍ୱ ପାଖରେ ଏକମାତ୍ର ବିକଳ୍ପ ହେଉଛି ଗାନ୍ଧିଜୀଙ୍କର ସତ୍ୟ ଆଉ ଅହିଂସା। ସତ୍ୟ ଆଉ ଅହିଂସାକୁ ଛାଡ଼ିଦେଲେ ବର୍ତ୍ତମାନ ଯେଉଁ ଯୁଦ୍ଧର ଭୟର ଘନଘଟା ଭିତରେ ବିଶ୍ୱ ଚାଲିଛି, ସେଥିରେ ଆଉ ନିସ୍ତାର ନାହିଁ। କେବଳ ଯୁଦ୍ଧ ନୁହେଁ ତ ଆମର ସାମାଜିକ, ଆର୍ଥିକ, ରାଜନୈତିକ, ଶିକ୍ଷା, ସାଂସ୍କୃତିକ, ଆଧ୍ୟାତ୍ମିକ ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଯେଉଁ ଅବକ୍ଷୟମାନ ଘଟି ଚାଲୁଛି, ସେ ଅବକ୍ଷୟରୁ ରକ୍ଷା ପାଇବା ପାଇଁ କେବଳ ଗାନ୍ଧୀ ବିଚାର ହେଉଛି ଏକମାତ୍ର ବିକଳ୍ପ ମାର୍ଗ। ତେଣୁ ତ ଜାତିସଂଘ ଠାରୁ ଆରମ୍ଭ କରିକିରି ଗାଁ ଗହଳର ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ତାଙ୍କ ପାଖରେ ଏକମାତ୍ର ବିକଳ୍ପ ହେଉଛି ଗାନ୍ଧୀ ବିଚାର। ତେଣୁ ଗାନ୍ଧୀ ବିଚାର ଯେତେ ସମୃଦ୍ଧ ହେବ, ଆମ ଦେଶ ସେତେ ସମୃଦ୍ଧ ହେବ, ଆମ ଦେଶର ଆର୍ଥିକ ବ୍ୟବସ୍ଥା ସେତେ ଉନ୍ନତ ହେବ, ଆମ ଦେଶର ଭାଇଚାରା ସେତେ ବଢ଼ିବ। ତେଣୁ ଆଜିର ଏ ଯେଉଁ ସମାବେଶଟି ଆୟୋଜନ କରାଯାଇଥିଲା, ଏ ସମାବେଶଟିରେ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ। ଦେଶର ଅବସ୍ଥା ବିଷୟରେ, ଗାନ୍ଧୀ ବିଚାରର ପ୍ରାସଙ୍ଗିକତା ବିଷୟରେ। ଗାନ୍ଧୀ ବିଚାର ସବୁବେଳେ ପ୍ରାସଙ୍ଗିକ ହୋଇ ରହିଥିଲା, ପ୍ରାସଙ୍ଗିକ ହୋଇ ରହିଛି, ଆଉ ଭବିଷ୍ୟତର ଅନନ୍ତକାଳ ପାଇଁ ଏ ବିଚାର ପ୍ରାସଙ୍ଗିକ ହୋଇ ରହିବ।
କଟକରୁ ମାନସ ସାହୁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।